ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେଉଁଟାକି ପାଓ ଭାଜି, ବଢ଼ିଆ ଇଭିନିଂ ସ୍ନାକ୍ସ ଗୋଟେ। ଆଉ ଏଇଟା ବହୁତ ବଢ଼ିଆ ଷ୍ଟ୍ରିଟ୍ ଷ୍ଟାଇଲରେ ମୁଁ କେମିତିକା ପ୍ରିପେୟାର କରିଛି ଆପଣଙ୍କ ସହିତ ସେୟାର କରିବି। ଆପଣ ବାହାରକୁ ନ ଯାଇକି ବି ଘରେ କେମିତି ବନେଇକି ଖାଇପାରିବେ, ତ ସେଇ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା କମ୍ପ୍ଲିଟଲି ଷ୍ଟ୍ରିଟ୍ ଷ୍ଟାଇଲର, ଯେମିତିକି ବାହାରେ ଆମକୁ ମିଳେ ସେଇ ଟାଇପ୍ର। ତ କ'ଣ କ'ଣ ପ୍ରୋସେସ୍, କ'ଣ ଇନଗ୍ରିଡ଼ିଏଣ୍ଟସ୍, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣ ଜାଣିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରୋସେସ୍। ଆଉ ଏଇଟା ଆମେ ଷ୍ଟ୍ରିଟ୍ ଷ୍ଟାଇଲର ବହୁତ କମ୍ ଟାଇମ୍ରେ ହିଁ କେମିତିକା ବନେଇବା, ସେଇ ପ୍ରୋସେସ୍ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ପାଓ ଭାଜି ବନେଇବା ପାଇଁ ମୁଁ ନେଇଯାଇଛି ଏମିତି ଆଳୁକୁ କାଟିକି, ଆଉ କିଛି କୋବି ଆଉ ଗାଜର ଆଉ କ୍ୟାପ୍ସିକମ୍। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥିବ, ତାହେଲେ ଗ୍ରୀନ୍ ମଟର ବି ଆଡ଼୍ କରିଦେବେ ଏଥିରେ। ପ୍ରେସର୍ ନେଇଯାଇଛି, ସେଥିରେ ଟିକେ ଅଏଲ୍, 1 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିବା। 1 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିଦେବା। ଟିକେ ବଟର୍ ଆଡ଼୍ କରିଦେବା। ଆପଣଙ୍କ ପାଖରେ ବଟର୍ ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏସବୁ ପରିବାକୁ ଏଥିରେ ଆଡ଼୍ କରିଦେବା। ତାକୁ ଟିକେ ଖାଲି 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିଦେବା। ଏମିତି ବଏଲ୍ କରିଦେଲେ ବି ହେବ, ବଟ୍ ତାର ଟିକେ କଞ୍ଚା ସ୍ମେଲ୍ ପଳାଇବା ପାଇଁ ମୁଁ ଆଗେ ଟିକେ ଫ୍ରାଏ କରିଦେଇଛି ତାକୁ। ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଟିକେ ଫ୍ରାଏ ହେଇଗଲାଣି। ଏଥିରେ ଆମେ ଏବେ 1.5 କପ୍ ପାଣି ଆଡ଼୍ କରିଦେବା। ତାପରେ ତାକୁ 4ରୁ 5ଟା ହୁଇସିଲ୍ ଦେଇଦେବା ବଏଲ୍ ହେବା ପାଇଁ। ପାଓ ଭାଜିର ଭାଜି ବନେଇବା ପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। ସେଥିରେ ଆମେ ଟିକେ 2 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଆଗେ ବଟର୍ ବି ଆଡ଼୍ କରିଦେବା। ଆପଣଙ୍କ ପାଖରେ ବଟର୍ ନଥିଲେ ସ୍କିପ୍ କରିଦେବେ, ଖାଲି ଅଏଲ୍ରେ କରିବେ। ଏଇଟା ଟିକେ ଟେଷ୍ଟ ଭଲ ଆସେ, ସ୍ମେଲ୍ ଟିକେ ଭଲ ଆସେ, ସେଥିପାଇଁ ମୁଁ ଆଡ଼୍ କରିଛି। ଏଇଠି ଦେଖନ୍ତୁ, ଯେଉଁ ପିଆଜକୁ କାଟିକି ରଖିଛି, ଏଇଟା ଆଡ଼୍ କରିଦେବା ଏବେ। ଏଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ଏବେ ଟିକେ ଅଦା ରସୁଣ ପେଷ୍ଟ ଯେଉଁ ଅଛି, 1 ଟି ସ୍ପୁନ୍ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିଦେବା ଏବେ। ତାକୁ ବି ଭଲସେ ମିକ୍ସ କରିଦେବା। ତ ଏଠି ଆମେ ମାସରରେ ଏ ଯେଉଁ ପରିବା ସବୁ ସିଝେଇଥିଲେ, ତାକୁ ପୁରା ମାସ୍ କରିଦେବା। ଗ୍ରୀନ୍ ମିର୍ଚି କିଛି କାଟିକି ରଖିଛି, ତାକୁ ପକେଇଦେବା। ବନେଇଛି, ବଢ଼ିଆ କଲର୍ ଆସିବ ଆଉ ଟେଷ୍ଟ ବି ବଢ଼ିଆ। ତ ଏଇଟା ଆଡ଼୍ କରିଦେବା। ଭଲସେ ମିକ୍ସ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ମିକ୍ସ କରିଦେବା। ଟିକେ କ୍ୟାପ୍ସିକମ୍ ଆଡ଼୍ କରିଦେବି। ମାସ୍ କରିକି ରଖିଛି ସବୁ ଭେଜିଟେବୁଲ୍ସ, ସେଇଟା ଏବେ ଆଡ଼୍ କରିଦେବା। ଲୁଣ ଆଡ଼୍ କରିଦେବା, ହଳଦୀ ଆଡ଼୍ କରିବା, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଆଡ଼୍ କରିଦେବା। ସବୁଠୁ ଇମ୍ପୋର୍ଟାଣ୍ଟ, ପାଓ ଭାଜି ମସଲା ଆଡ଼୍ କରିବା 2 ଟି ସ୍ପୁନ୍, କାହିଁକିନା ଏଇଟା ଘରେ ବି ଆପଣ ବନେଇ ପାରିବେ। ମୁଁ ଆଉ କେତେବେଳେ ସେୟାର କରିଦେବି ୟାର ରେସିପିଟା କେମିତି ବନୁଛି। ଘରେ ବି ଆପଣ ଆରାମସେ ବନେଇ ପାରିବେ। ଦେଖନ୍ତୁ, ଏଇଟା ଆମର ସବୁ ମସଲା ଏଥିରେ ଆମେ ପକାଇ ଦେଇଛେ। ଏବେ ଯେତିକି ପାଣି ଦରକାର, ହାଫ୍ କପ୍ ପାଣି ଏଥିରେ ଆଡ଼୍ କରିଦେଇକି ୟାକୁ 5 ମିନିଟ୍ ପାଇଁ କୁକ୍ କରିଦେବା। ଦେଖନ୍ତୁ, ଏଠି ମୋର ଭାଜି ଯେଉଁଟା ପାଓ ଭାଜି ପାଇଁ ପ୍ରିପେୟାର ହେଇଛି, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ କନସିଷ୍ଟାନ୍ସି ୟାର ଭଲ ଅଛି। ତ ୟାର ଉପରେ ଆଉ ଟିକେ ଟେଷ୍ଟ ପାଇଁ ଗୋଟେ ଲେମନ୍ର ହାଫ୍ ଜୁସ୍ଟା ଆଡ଼୍ କରିଦେବା, ଟିକେ ଖଟା ମିଠା ଟେଷ୍ଟ ଆସିବ। ହେଇଗଲା, ୟାକୁ ଏବେ ଫ୍ଲେମ୍ ଅଫ୍ କରିଦେବା। ପାଓ ବନେଇବା ପାଇଁ ପାଓ ତ ନିହାତି ଦରକାର। ତ ପାଓ ମୁଁ ନେଇ ନେଇଛି ଗୋଟେ ପ୍ୟାକେଟ୍। ଏମିତିଆ ତାକୁ ମୁଁ ମଝିରୁ କଟ୍ କରିଦେଇଛି, ଏଇଟା ଏମିତିଆ ରହିଲା। ତ ଏଠି ମୁଁ ତାୱା ନେଇ ନେଇଛି। ଏଥିରେ ଆମେ ପ୍ରଥମେ ଟିକେ ବଟର୍ ଆଡ଼୍ କରିବା। ଏଠି ମୁଁ ବଟର୍ ଆଡ଼୍ କରିଦେଇଛି। ଏବେ ପାଓକୁ ଟିକେ ସେକିଦେବା ଭଲସେ। ଟିକେ ଲାଲ ଲଙ୍କା ଗୁଣ୍ଡ ପକେଇବି ଟିକେ କଲର୍ ଆସିବା ପାଇଁ। ପତ୍ର ପକାଇଦେବା। ତାକୁ ଟିକେ ଏମିତିଆ ଫ୍ରାଏ କରିଦେବା। ବଢ଼ିଆ କଲର୍ ଆସିଗଲା। ଏବେ ପାଓକୁ ସେକିଦେବା। ପାଓକୁ ଏମିତିଆ ହିଁ ସେକିଦେବେ। ପଟଟା ହେଇଗଲା, ଆର ପଟଟା ବି ତାକୁ ସେକିଦେବା ଭଲସେ। ଦେଖନ୍ତୁ, ପାଓ ଭାଜି ପ୍ରିପେୟାର ହେଇଗଲା। ଆପଣମାନେ ବି ଜରୁର ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.